ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ପ୍ରିୟ ଚମଲ କୁମାର। ତ ଆଜି ଆମର ଗୋଟେ ବାହାଘର ଭୋଜିରେ ଚିକେନ କେମିତି ରୋଷେଇ ହେଉଥିଲା, ତ ତାର ପ୍ରୋସେସିଂ ତ ଆପଣଙ୍କୁ ଭିଡ଼ିଓରେ ଦେଖିବେ। ଏଇଟା ଡାଲଚିନି, ଗୁଜୁରାତି, ପୁରା ଗୋଟା ମସଲା ପୁରା ଦେଖିପାରୁଥିବେ। ଏଇଟା ଚିକେନଟା ଆଗେ କ'ଣ ପାଇଁ ଭଜା ହୁଏ?
ଟାଇଟ୍ କରିବା ପାଇଁ।
ମାନେ ଚିକେନଟା ନ ଆଚ୍ଛା, ନ କଟିବା ନ ପାଇଁ।
କଟିବନି, ଛିଣ୍ଡିବନି।
ଯେଉଁ ଆମର ଦେଖିପାରୁଥିବେ ଚିକେନଟା କେମିତି ଭଜା ହେଇଛି। ଏଇଟା ଭାଜିଦେଲେ କ'ଣ ହେବ ନା ଚିକେନଟା ଖୋଲିବନି। ବେଶୀ ଆକାର କ୍ୱାଣ୍ଟିଟି ହେଉଛି, ସେଥିପାଇଁ ଇଏ ହେଉଛି। ଏଇଟା ପିଆଜ ପଡ଼ିଲା। ପୁରା ମସ୍ତ ମଜାରେ ଏଇନା ଦେଖ ପାଗଟା କେମିତି ଅଛି। ଇଏ ଆମର ଦାଦା ହେବେ। ଆମର ଯେତେ ସବୁ ବାହାଘର କାମ କାର୍ଯ୍ୟ ହୁଏ, ଇଏ ଆମ ଦାଦା ଯିଏ, ବାବୁଲ ଦାଦା। ମୁଁ କଣ୍ଟାକ୍ଟ ନମ୍ବର ଲେଖିଦେବି ତଳେ। ଯେଉଁମାନଙ୍କର ବି ରୋଷେଇ ପାଇଁ ଆବଶ୍ୟକ, ବାହାଘର କାମ କାର୍ଯ୍ୟ, ବ୍ରତ ଘର, ଏକୋଇଶିଆ, ଶୁଦ୍ଧକ୍ରିୟା, ଯେତେ ସବୁ କାମ କାର୍ଯ୍ୟରେ ଆମର ଏ କକା ରୋଷେଇ କରନ୍ତି। ପୁରା ଆମ ସବୁ ତ ଅଲଗା ଅଲଗା ଆଇଟମ୍ ସବୁ ସରିଛି।
କୁଆଡ଼େ ଗଲୁ କିରେ?
ବର୍ତ୍ତମାନ ପାଇଁ ପିଆଜ ମଗା ଚାଲିଛି।
ଆଉ ଆୟ ଗୀତ ମାକୁ ବୋଉକୁ ନେଇଛୁ ନା? ହଉ, ଆୟ ଆୟ। ପ୍ରତିମାକୁ ଆଉ ଗୋଟେ ଯୋଡ଼ କାଟିଦବ।
ଏ ଆମ ପୁଚିଆରା, ଇଏ ବି ଆମର ରୋଷେଇଆ ଅଛନ୍ତି, ଆସିଷ୍ଟାଣ୍ଟ ଅଛନ୍ତି। କହିଦିଅ ଟିକେ, ଚିକେନଟା କ'ଣ ପାଇଁ ଭଜା ହୁଏ ସେଇଟା କୁହ।
ଚିକେନଟା ଭଜା ନେ ଟାଣ ହୁଏ, ନରମ ହୁଏ ନା। ନରମ ହେଲେ ବେଶୀ ଲୋକ ଖାଇବେ, ଟାଣ ହେଲେ କମ ଲୋକ ଖାଇବେ।
ମାନେ ଏଇଟା ଖୋଲିବନି ନାଇଁ କି ବିଶେଷ କରି? ହଁ। ପ୍ରୋସେସିଂ ଚାଲିଛି। ଏଇଟା କେତେ ସମୟ ଭଳିଆ ଭଜା ହବ?
ଆଉ ମସଲା ହେବା ପାଇଁ 10 ମିନିଟ୍, 15 ମିନିଟ୍ ଲାଗିବ।
15 ମିନିଟ୍ ଖଣ୍ଡେ ପିଆଜ ଭଳିଆ ଭଜା ହବ ନାଇଁ?
ମସଲା ହେଲେ 15 ମିନିଟ୍ ଲାଗିବ। ଅଦା ରସୁଣ ଦିଆହେଇଛି, ଆଉ 15 ମିନିଟ୍।
ଏଇଟା ସୁନ୍ଦର ମଜାରେ ଆଳୁ ଏଠି ଛଣା ହେଇକି ଅଛି। ଏଇଟା କେତେ କିଲୋ ଚିକେନ ହେଉଛି?
40 କେଜି।
40 କିଲୋ କେତେ କିଲୋ ପିଆଜ ଦେଉଛନ୍ତି?
40 କେଜି 5 କେଜି ଯାଉଛି।
40 କିଲୋ 5 କିଲୋ ପିଆଜ ନାଇଁ? 5 କିଲୋ ପିଆଜ ଦେଲା କଣ ଭେଟେଇଯିବ? ଏଟା ବାହାଘର ଯେତେ କିଲୋ ହେଉଛି।
ନିଶ୍ଚିତ।
ନିଶ୍ଚିତ ହେବ ନା? ତ ଆମର ପ୍ରଥମେ ଯେଉଁ ଫାଷ୍ଟ ପଡ଼ିଯାଇଥିଲା ପିଆଜ, ତେଜପତ୍ର, ଗୋଟା ମସଲା ପଡ଼ିଥିଲା। ବର୍ତ୍ତମାନ ପାଇଁ
ପିଆଜ ହେଇଗଲା ପରେ
ପିଆଜ ତ ହେଇ ଆସିଲାଣି। ବର୍ତ୍ତମାନ କ'ଣ ପଡ଼ିବ?
ରସୁଣ ପଡ଼ିବ।
ରସୁଣ ପେଷ୍ଟ ଦେଖିବା ଟିକେ। ପୁରା ଫାଇନ୍ ଫାଇନ୍ ରସୁଣ ପେଷ୍ଟ ହେଇଛି। ରସୁଣ ପଡ଼ିବ। ରସୁଣ ପଡ଼ି ସାରିଲା ପରେ ଏ କେତେ ରସୁଣ, କେତେ ଗ୍ରାମ?
ରସୁଣ 1 କେଜି।
1 କେଜି ରସୁଣ ନାଇଁ? 40 କିଲୋରେ 1 କିଲୋ ରସୁଣ। ତାପରେ ଧୋଇ ଦେଇକି ପୁରା ଦିଆହବ ଏଇନା ପାଣି ଟିକେ।
ଏଇ ଘରେ ନା ବାବୁଲା, ବାବୁଲା ଆସୁନି।
ଦାଦା, କେତେ ବର୍ଷ କ'ଣ ରୋଷେଇ ହେଲାଣି ଆପଣଙ୍କର?
ମୋର ଅଭିଜ୍ଞତା 10 ବର୍ଷ ହେଲାଣି।
10 ବର୍ଷ ରୋଷେଇ?
10 ବର୍ଷ ହେଲା ରୋଷେଇ କଲି। ବାହାଘର, ବ୍ରତଘର, ମଘା କାମ, ପ୍ରତ୍ୟେକ କାମରେ ମୋତେ ସବୁ କଣ୍ଟାକ୍ଟ କରନ୍ତି।
ଆଚ୍ଛା, ତ କଣ୍ଟାକ୍ଟ କରିବା ପାଇଁ କ'ଣ କେମିତି କରିବା ପାଇଁ ପଡ଼ିବ?
ମୋବାଇଲ ନମ୍ବର ହ୍ୱାଟ୍ସଆପ୍ରେ ଦେଇଛି।
ହଁ, ମୋବାଇଲ ନମ୍ବର ଯଦି ଆପଣ କୋଉଠି ଠିକଣା
ଦେଖିପାରିବେ। ଠିକଣା ଯାଜପୁର ଆହୁରି ପଞ୍ଚାୟତ, ମାଟିଆକଣ ଗାଁ।
ତ ଯାଜପୁର ଆହୁରି ଗ୍ରାମ ପଞ୍ଚାୟତ ମାଟିଆଗଣ ଗ୍ରାମରେ ଆପଣ କଣ୍ଟାକ୍ଟ କରିବେ। କଣ୍ଟାକ୍ଟ ନମ୍ବର ମୁଁ ତଳେ ଲେଖିଦେବି। ଦାଦା ପ୍ରାୟ 10 ବର୍ଷର ଏବଭ ହେଲାଣି ତାଙ୍କର ରୋଷେଇ। ଆଉ ଯେକୌଣସି କର୍ମକ୍ଷେତ୍ର ଦରକାର ହେଲେ ଦାଦାଙ୍କ ସାଙ୍ଗରେ କଣ୍ଟାକ୍ଟ କରିବେ। କଣ୍ଟାକ୍ଟ ନମ୍ବର ତଳେ ଦେଇଦେବି।
ପିଲାମାନେ ଏଠି ବାହାଘର ହେଉଛି, ସେଥିପାଇଁ ବହୁତ ଧୁମଧାମରେ ଆମର ଏଠି ଖିଆପିଆ ହବ। ଦେଖିପାରୁଥିବେ, ଆମର ଚିକେନ ରୋଷେଇ ବି ହବ।
ବର୍ତ୍ତମାନ
ଫଟୋ ଆଇଲା ନା?
ଖାଇବୁ।
ବର୍ତ୍ତମାନ ଟମାଟର ପଡ଼ିଲା।
ଫଟୋ ଆଇଲା?
ଦେଖିପାରୁଥିବେ, ଟମାଟର ଏବେ ପଇଲା। ଦେଖିପାରୁଥିବେ, ଟମାଟର ପକେଇକି ଏବେ ଗୋଳା ହବ। ଦେଖିପାରିବେ, ଗୋଳେଇକି ତାପରେ ଧୁମଧାମ କରିକି ଖାଇବୁ।
ଏଇଟା କେତେ କିଲୋ ଟମାଟର ପଡ଼ିଲା ଏଥିରେ?
ଟମାଟର ହାଫ୍ କେଜି।
ହାଫ୍ କେଜି ନାହିଁ? ଅଧିକ ଟମାଟର ପଡ଼ିଲେ ଖଟା ହେଇଯିବ ନାଇଁ?
ଆଚ୍ଛା, ବଢ଼ିଆ ମଜା। ଦେଖନ୍ତୁ କେତେ କେତେ ସୁନ୍ଦର ତାର ଲୁକ୍ ଆସୁଛି। କଲର୍ ମରାଯାଏ ନାଇଁ ନା? ପ୍ରାୟ ବାହାଘର ଦେଖିପାରୁଥିବେ କଲର୍ ମରାଯାଏ। ଆମର ବିନା କଲର୍ରେ ଚିକେନର ଲୁକ୍ଟା କେମିତି ଆସୁଛି, ମସଲା ଲୁକ୍ କେମିତି ହେଉଛି, ମାନେ ଆହୁରି ବି ଅଛି ଆମର।
ସୁନ୍ଦର ଭାବରେ ଦେଖାଯାଉଛି।
ପଞ୍ଚାୟତରେ କହିଲେ ଏକ ନମ୍ବର ରୋଷେଇ। ରୋଷେଇ ତ ଆମେ ତ ବହୁତ ପଞ୍ଚାୟତରେ ମୁଁ ବି ଥିଲି ନାୟବ ସରପଞ୍ଚ। ରୋଷେଇ ତ ସେ ବି ନିଜେ ଯିଏ ରୋଷେଇ ଅଛନ୍ତି ବିଜୟ କୁମାର ବାରିକ, ସେ ଯେଉଁ ରୋଷେଇ କରନ୍ତି, ସେ ନିଜେ ୱାର୍ଡ଼ ମେମ୍ବର ଏବେ ବି ଅଛନ୍ତି ଏବେ। କିନ୍ତୁ ରୋଷେଇର ଫେଭରାଇଟ୍ ରୋଷେଇ ତାଙ୍କର ରୋଷେଇ ମୋର ପସନ୍ଦ ସହିତ ଯେଉଁ ଗ୍ରାମବାସୀ ଆସନ୍ତି, ଆମେ ପ୍ରତ୍ୟେକ କାମ କରୁ, ଗ୍ରାମବାସୀ ଆସନ୍ତି, ତାଙ୍କର ନିଜର ରୋଷେଇ, ତାଙ୍କ ରୋଷେଇକି ତାରିଫ କରନ୍ତି। ମୁଁ ତାଙ୍କ ରୋଷେଇକି ଧନ୍ୟବାଦ ଦେଉଛି। ଆଉ ବିଶେଷ କିଛି କହିବିନି, କିନ୍ତୁ ଗୋଟିଏ କଥା କହୁଛି, ତାଙ୍କ ରୋଷେଇ ବହୁତ ବହୁତ ପସନ୍ଦ ଯୋଗ୍ୟ ରୋଷେଇ କରନ୍ତି। ଲୋକମାନେ କେଉଁଠି ଅଶାନ୍ତି ହେଇନାହାନ୍ତି। ଆଉ ତାଙ୍କ ରୋଷେଇ ବହୁତ ଫେଭରାଇଟ୍ ରୋଷେଇ।
ତ ମୋ ଦାଦାଙ୍କର ତ ରୋଷେଇର ଫିଡ଼ବ୍ୟାକ୍ ନେଲେ। ତ ଦେଖିବା ଆମର ଆଜି ବାହାଘର ଯେଉଁ ଚିକେନ୍ ଯେଉଁଟା ଯେଉଁ ଷ୍ଟାଇଲରେ ରୋଷେଇଟା ହେଉଛି, ତ ଦେଖିବା ଭିଡ଼ିଓରେ ଦେଖିବା କ'ଣ ଆସିଛି।
ଏଇଟା ଅଦା ବଟା ହେଇ ଗ୍ରାଇଣ୍ଡିଙ୍ଗ ହେଇ ପଡ଼ିଲା।
ଏଇଟା କେତେ ଗ୍ରାମ ଅଛି?
ଅଟା 1 କେଜି।
ଅଦା 1 କେଜି ନାଇଁ, ପୁରା 1 କେଜି। ପୁରା ଫାଇନ୍ ଚପ୍ ଅଛି, ଦେଖନ୍ତୁ, ପୁରା ଫାଇନ୍, ପୁରା ଫାଇନ୍ ଗ୍ରାଇଣ୍ଡିଙ୍ଗ କରାହେଇଛି। ପୁରା ଲୁକ୍ଟା କେମିତି ଆସୁଛି। ଟିକେ ହାଲକା ପାଣି ଦିଆହେଲା। ଏଟା ଲୁଣ ପଇଲା ନାଇଁ? ହୁଁ, ଏଇଟା?
ଏଇଟା ମେଥି ପତ୍ର।
ମେଥି ପତ୍ର, ଲୁଣ ପଇଲା। ତ ହଳଦୀ।
ପଇଲା।
ଲଙ୍କାଗୁଣ୍ଡ ପଇଲା ନାଇଁ?
ହଁ।
ଦେଖିପାରୁଥିବେ, ଏଇଟା ପୁରା ଲଙ୍କା ଗୁଣ୍ଡ ପଡ଼ିଲା ପରେ କି ତାର ସୁନ୍ଦର ଲୁକ୍ ଆସୁଛି। ୱାଓ! ଏଇଟା ହେଉଛି କାଶ୍ମୀର ମିର୍ଚ ନାଇଁ? ଏଇଟା କି ମସଲା ଏଇଟା?
ଏଇଟା କାଶ୍ମୀର।
ଏଇଟା କାଶ୍ମୀର ଲଙ୍କା। ପୁରା କକା ଆମର ପୁରା ନିଆଁ ପାଖ ରହି ପୁରା ଝାଳ ହେଇଗଲାଣି। ଯାହା ବି ହଉ ଲୋକ କିନ୍ତୁ ଆମ ଏପଟେ ଆମ ଗାଁରେ ତ ବିଶେଷ କରି ଆମ ଗାଁରେ ଆମ ବାବୁଲ ଦାଦା ରୋଷେଇ ଖାଇବା ପାଇଁ ତ ଲୋକ ପୁରା ଅନେଇକି ବସିଛନ୍ତି। ପୁରା ସ୍ପେଶାଲ ରୋଷେଇ ତାଙ୍କର। ଏଇଟା କି ମସଲା?
ଧନିଆ ପାଉଡର।
ଏଇଟା ଧନିଆ ପାଉଡର ପଡ଼ିଲା। ସବୁ ଗୋଟେ ଗୋଟେ ଏଇନା ମସଲା ପଡ଼ିଯିବ ପଛୁ ପଛ ପଛୁ ପଛ। ଏଇଟା?
ଜିରା ପାଉଡର।
ଏଇଟା ଜିରା ପାଉଡର ପଡ଼ିଲା। ଏଇଟା ପଡ଼ିଲା କଞ୍ଚା ଲଙ୍କା ବଟା। କେତେ ଗ୍ରାମ କଞ୍ଚା ଲଙ୍କା ବଟା ପଡ଼ିଛି?
250 ଗ୍ରାମ।
250 ଗ୍ରାମ କଞ୍ଚା ଲଙ୍କା। 40 କିଲୋରେ 250 ଗ୍ରାମ କଞ୍ଚା ଲଙ୍କା ବଟା ପଡ଼ିଲା। ଏବେ ପଡ଼ିଗଲା ଚିକେନ। ଦେଖନ୍ତୁ ଷ୍ଟାଇଲ୍ ଏଇଟା ଗୋଳା ହେଉଛି। ଏତେ ଗୋଟେ ଚିକେନ ଗୋଳେଇବା ପାଇଁ ତ କଷ୍ଟ ହେବ ନିଶ୍ଚିତ ନା। ଏଇଟା କ'ଣ ପାଇଁ ଚେଞ୍ଜ ହେଲା ଏଇଟା?
କଢ଼େଇରେ ଜାଗା ଧରି ନ ଧରିବାରୁ ଡିସ୍ ବସି ଚେଞ୍ଜ କରାହେଲା।
ଓହୋ, ଏ ତ ବହୁତ ଗୁଡ଼ିଏ ଜାଗା ହେଲା, କ୍ୱାଣ୍ଟିଟି ଅଧିକ ହେଇଗଲା, ଜାଗା ହେଉନି ଗୋଳେଇବା ପାଇଁ, ସେଥିପାଇଁ ବଡ଼ ଡିସ୍ରେ ବସିଲା ପୁରା କମ୍ଫର୍ଟେବଲ୍ ହେବା ପାଇଁ।
ସରିବା ପୂର୍ବରୁ।
ସିକ୍ରେଟ୍ ମସଲା।
ଏଇଟା କି ମସଲାଟା?
ଏଇଟା ସିକ୍ରେଟ୍ ମସଲା, ଚିକେନ ମସଲା। ସିକ୍ରେଟ୍ ହୋଇକି ବିଭିନ୍ନ ପ୍ରକାର ମସଲା ମିଶିକି।
ଆଚ୍ଛା, ବିଭିନ୍ନ ପ୍ରକାର ସବୁ ଗୋଟା ମସଲା ପରେ ଏଇଟା ପୁରା କୁଟା ହେଇଯିବ ତ ନାଇଁ?
ହଁ, ଗ୍ରାଇଣ୍ଡିଙ୍ଗ ହେଇକି।
ଗ୍ରାଇଣ୍ଡିଙ୍ଗ ହେଇକି ଏଇଟା ଗୋଟେ ସିକ୍ରେଟ୍ ମସଲା ପଡ଼ିଲା। ଏଇଟା ଦାଦାଙ୍କର ପୁରା ସିକ୍ରେଟ୍ ମସଲା। ଏ ମସଲା ହେଉଛି ଚିକେନ ଟେଷ୍ଟ ବୋଧେ ମସଲା ଦେଉଛି ନାଇଁ?
ହଁ।
ଆଚ୍ଛା, ଏଇଟା ତାଙ୍କର ସିକ୍ରେଟ୍ ମସଲା ପକେଇଲେ। ଆଜି ଆଉ ଅଳ୍ପ କିଛି ମସଲା ଅଛି, ତାପରେ କମ୍ପ୍ଲିଟ୍ ହେଇଯିବ ଚିକେନ୍ ଆମର। ଚିକେନ୍ ପ୍ରାୟ ଅଧା ହେଇ ଆସିଲା ନାଇଁ? ଆଳୁ ତ ଓଡ଼ିଶାର ପ୍ରଧାନ ଖାଦ୍ୟ ଆଳୁ, ଆଉ ଯାହା ବେଲେ ଆଳୁ ଟିକେ ନ ପଇଲେ ମଜା ନାହିଁ।
ମଜା ନାହିଁ।
ଟମାଟୋ ସସ୍, ଚଟପଟା ଫ୍ଲେଭର ପାଇଁ ଟମାଟୋ ସସ୍ ପଡ଼ିଲା। ଏଇଟା କି ଅଣ୍ଡା?
ଏଇଟା ଡାଲଚିନି ଗୁଜୁରାତି। ଗ୍ରାଇଣ୍ଡିଙ୍ଗ ମସଲା।
ଡାଲଚିନି ଗୁଜୁରାତି। ତ ବର୍ତ୍ତମାନ ପାଇଁ ଧନିଆ ପତ୍ର ପଡ଼ିଲା, ଚିକେନ୍ ପୁରା ଫାଇନାଲ୍ ହେଇଗଲା।
ରେଡ଼ି।
ଚିକେନ୍ ପୁରା ରେଡ଼ି ଅଛି।